ଆରେ ନଟିଆ, କଣ କିରେ ଏକା ଏକା ବସି ବାଣ ଫୁଟଉଛୁ? ଆମକୁ ଡାକୁନୁ।
ନାଇଁ, ବାଣ ଫୁଟଉନି। ଇଏ ହଉଛି ଗଲା ବର୍ଷର ବାଣ। ବାପା କହିଲେ ଖରାରେ ଶୁଖେଇଲେ ଭଲ ଫୁଟିବ, ଆଉ କିଣା ହବା ଦରକାର ନାହିଁ।
ହଇରେ, ଟଙ୍କା ଖର୍ଚ୍ଚ ହୋଇଯିବ ବୋଲି ତୋ ବାପା ତତେ ପୁରୁଣା ବାଣ ଦେଇ ଠକିଦେଲେ, ଆଉ ତୁ ତାକୁ ଫୁଟେଇବୁ ବୋଲି ଅନେଇଛୁ।
ଲରେ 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 ଲରେ।
ଯେତେ ସଫା କଲେ କଣ ହବ, ଗଛ ତ ପୋକ ଲାଗି ଯାଉଛି। ଆଉ ଆରେ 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 ହେ, ଆରେ ଆରେ ହେ, ଇଏ ସକାଳୁ ସକାଳୁ କିଏ ବାଣ ଫୁଟିଲାଣି? ହଁ, ମୁଣ୍ଡ ବାସି ପଡିଲା। ନାଇଁ, ପୋଲିସକୁ ଫୋନ ନ କଲେ ହବନି। ଆଉ ହ୍ୟାଲୋ।
ଏ ଏ, ବଢିଆ ଫୁଟିଲା ନଟିଆ ଭାଇ, ବଢିଆ ଫୁଟିଲା। ଏ ନଟିଆ ଭାଇ, ଏବେ ନେ, ଏ ଲଙ୍କା ବାଣଟା ଫୁଟା, ନେ ନେ।
ହଁ, ଦେଖିବା ଏଇଟା ଫୁଟୁଛି କି ନାଇଁ।
ଏ ଟୋକା, ଏ, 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 ଏ।
ଇରେ ମାଛା, ପୋଲିସ ଆସିଲା ରେ। ଆରେ କିଏ କୋଉଠି ଅଛ, ଦୌଡ଼ିକି ପଳାଅ ରେ, ଦୌଡ ଦୌଡ।
ଆରେ ଚାଲ ରେ, ଆରେ ଚାଲ ରେ, ପୋଲିସ ଆସିଲାଣି। ଆରେ ଚାଲ ଚାଲ।
ପଣ୍ଡା ବାବୁ, ଏଇ ଟୋକା ବୋଧେ ବାଣ ଫୁଟଉଛି, ଧରିକି ଆଣ ତାକୁ।
ବାବା, କଣ ହେଲା? ମତେ କାହିଁ ନଉଛ?
ଇଏ ପୋଲିସ ବାବୁ, କଣ ହେଲା? ତାକୁ କାହିଁ ନଉଛନ୍ତି?
ଶୁଣ, ତମ ଗାଁରୁ କିଏ ଗୋଟେ ଫୋନ କରିଥିଲା, ଏବେ ବାଣ ଫୁଟେଇ ଲୋକଙ୍କୁ ହଇରାଣ କରୁଛି। ଏଇ ଟୋକା ବୋଧେ ବାଣ ଫୁଟଉଥିଲା। ହଇରେ, ସରକାର କହିଛନ୍ତି ରାତିରେ ବାଣ ଫୁଟେଇବାକୁ, ତୁ କଣ ଦିନରେ ଫୁଟଉଛୁ? ହାଁ, ଚାଲ, ଏବେ ତୋ ପିଠିରେ ବାଣ ଫୁଟଉଛି, ଚାଲ।
ହଁ, କଣ କରିବ କହିଲ? ଆରେ ଇଏ ସରି ପୋଲିସ ବାବୁ, ମୁଁ ହିଁ ଫୋନ କରିଥିଲି। ମୁଁ କଣ ଜାଣିଛି ମୋରି ଟୋକା ମୋ ମୁଣ୍ଡରେ ରକେଟ ପକେଇଲା ବୋଲି? ଆପଣ ଆସନ୍ତୁ, ମୁଁ ତା କଥା ବୁଝୁଛି।
ହଉ, ଠିକ ଅଛି, ଠିକ ଅଛି। ଆଉ ଥରେ ଯଦି ବାଣ ଫୁଟେ, ସିଧା ଥାନାକୁ ନେଇଯିବି, ହେଲା? ପଣ୍ଡା ବାବୁ, ଚାଲ।
ଆରେ, ତୁ ବାଣ ଫୁଟଉଥିଲୁ? ହାଁ, ମୋ ମୁହଁ କଣ ହେଲା?
ବାପା, ମୁଁ ଫୁଟଉନଥିଲି।
ଆଉ କଣ ସେ ନେଉଳ ଡାଙ୍ଗ ଆସି ଫୁଟଉଥିଲେ? ହାଁ?
ହଁ।
ହଁ ନା ଢ? ହଁ, ଚାଲ ଘରକୁ।